କମିସନରେଟ ପୋଲିସ ହାତରେ ଅନ୍ତରାଜ୍ୟ ଲୁଟେରା। କଳ୍ପନା ଛକରୁ ୫ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ୨୪ଟି ସୁନା ଚେନ୍ ଏବଂ ୬ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଲୁଟେରାମାନେ ମହିଳାଙ୍କୁ ଟାର୍ଗେଟ କରି ଲୁଟପାଟ କରୁଥିଲେ। ଲୁଟ୍ ବେଳେ ଚୋରି ବାଇକ୍ ବ୍ୟବହାର କରୁଥିଲେ। ପୁରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବାଇକ୍ରେ ଯାଇ ଏମାନେ ଲୁଟୁଥିଲେ। ପଲସର ଓ ଆର୍ 15ରେ ୨ ଜଣ ଲେଖାଏଁ ଯାଇ ମହିଳାଙ୍କୁ ଅଚାନକ ଲୁଟୁଥିଲେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରୁ ସକ୍ଷମ ହେଇଥିଲୁ। ୫ ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ ୫ ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ ୨୪ଟି ଗୋଲ୍ଡ ଚେନ୍, ୬ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି, ୨ ଜଣ ଯାଆନ୍ତି ବାଇକ୍ରେ। R15 କିମ୍ବା ପଲସର ଚୋରି ବାଇକ୍ରେ ସେମାନେ କ୍ରାଇମ୍ କରୁଥିଲେ।
ବିଳମ୍ବରେ ଭାଙ୍ଗିଛି କମିସନରେଟ ପୋଲିସର ନିଦ। ବିଳମ୍ବିତ ରାତି ଯାଏ ବାର୍ ଚଳାଉଥିବାରୁ ବାର୍ ମାଲିକଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ବାର୍ ଭିତରେ ବିଳମ୍ବିତ ରାତି ଯାଏ ନୃତ୍ୟ ଗୀତର ଆସର ଜମୁଛି। ନିଶାଡିମାନେ ମତୁଆଲା ହେଉଛନ୍ତି। କୋଭିଡ କଟକଣାର ପାଳନ କରାଯାଉନାହିଁ। ମ୍ୟୁଜିକ୍ ବଜାଇବା ନେଇ ଅନୁମତି ଦିଆଯାଇ ନଥିଲେ ମଧ୍ୟ ବାର୍ ମାଲିକମାନେ ବେଆଇନ ଭାବେ ମ୍ୟୁଜିକ୍ ବଜାଉଛନ୍ତି। ଡିସିପି କହିଛନ୍ତି, ନିୟମ ଉଲ୍ଲଂଘନ କଲେ ଏଥର ମ୍ୟୁଜିକ୍ ତ ମ୍ୟୁଜିକ୍, ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଗତକାଲି ଭୁବନେଶ୍ୱରରେ ନିୟମ ଉଲ୍ଲଂଘନ କରିଥିବା ୩ଟି ବାର୍କୁ ସିଲ୍ କରିଥିଲା ଅବକାରୀ ବିଭାଗ। ୩ ବାର୍ ମାଲିକଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡ ନେଇ ପୁରୀରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର। ବଡ଼ଦାଣ୍ଡରେ ବିଶାଳ ରାଲି କରିବା ସହିତ ଘଟଣାରେ ସାମିଲ ଥିବା ଅଭିଯୋଗ ଆସୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ଏହି ମାମଲାରେ ବହିଷ୍କାର କରିବା ବଦଳରେ ମନ୍ତ୍ରୀଙ୍କୁ ଶାସକ ଦଳ ସୁରକ୍ଷା ପ୍ରଦାନ କରୁଛି ବୋଲି ବିଜେପି କହିଛି। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ପୁରୀ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏହି ବିଶାଳ ବାଇକ୍ ରାଲି ଓ ଶୋଭାଯାତ୍ରା। ଏସ୍ପିଙ୍କ ଅଫିସକୁ ଯିବା ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଭିଆଇପି ରୋଡରେ ଅଟକାଇଥିଲା ପୋଲିସ। ତେବେ ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏସ୍ପିଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଆଜିଠୁ ସ୍ଥଗିତ ରହିଲା ଆୟୁଷ।